ଓଡ଼ିଶାରେ ଶୀତର ପ୍ରକୋପ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଉଷ୍ମତା ଦେଖିବାକୁ ମିଳିଛି। ଆଜି ଶୁକ୍ରବାର ଦିନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ସଦର ବ୍ଲକ ଅନ୍ତର୍ଗତ ଆଙ୍କୋ ପଞ୍ଚାୟତରେ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀନୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ବାକି ଥିବା କିଛି ୱାର୍ଡ ମେମ୍ବରମାନେ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ପଟ୍ଟନାୟକ ଓ ସ୍ୱାଧୀନ ପ୍ରାର୍ଥିନୀ ଭାବେ ଜ୍ୟୋତ୍ସ୍ନା ରାଣୀ ବେହେରା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଜ୍ୟୋତ୍ସ୍ନା ରାଣୀ ବେହେରା। ମୁଁ ଆଙ୍କ ପଞ୍ଚାୟତର ସରପଞ୍ଚ ଭାବେ ଛିଡ଼ା ହେଇଛି।
ଲୋକଙ୍କ ପାଖକୁ କେଉଁ ମୁଦ୍ଦା ନେଇ ଯିବେ ଆପଣ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ?
5 ବର୍ଷ ତ ଆଙ୍କ ପଞ୍ଚାୟତରେ ଆମେ ସରପଞ୍ଚ ଥିଲୁ, ଆଉ 3 ବର୍ଷ କାମ କରୁଛେ। 2 ବର୍ଷ କରୋନାର ଆମର କାମ ସବୁ ବନ୍ଦ ରହିଲା, ତ ଆଉ କୌଣସି କାମ ହେଇପାରିଲାନି। ଆଉ ଯେତିକି ଅଧୁରା କାମ ରହିଛି ମୁଁ ତାକୁ ପୂରଣ କରିବି, ଆଉ ଆପଣମାନେ ସହଯୋଗ କଲେ ମୁଁ ତାକୁ ପୂରଣ କରିବି ସେ କାମ।
ଲୋକ ଆପଣଙ୍କୁ ଗ୍ରହଣ କରିବେ କେମିତି ଆଉ କାହିଁକି?
ମୁଁ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ କାମ କରିଛି 3 ବର୍ଷ। ଯେହେତୁ ଲୋକ ମୋତେ ଚାହିଁଛନ୍ତି, ତ ଲୋକ ସେଥିପାଇଁ ଗ୍ରହଣ କରିବେ। ଲୋକଙ୍କ ସୁଖ ଦୁଃଖ ପାଖରେ ମୁଁ ଛିଡ଼ା ହେବି, ତାଙ୍କ ସମସ୍ୟାକୁ ସମାଧାନ କରିବି।
କେଉଁ ଦଳ ସମର୍ଥିତ ପ୍ରାର୍ଥୀ ଆପଣ?
ସ୍ୱାଧୀନ ଦଳ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀମତୀ ପଟ୍ଟନାୟକ।
କେଉଁ ପଦ ପାଇଁ ଆଜି ଆପଣଙ୍କର ନମିନେସନ୍ ଦାଖଲ କଲେ?
ସରପଞ୍ଚ ପ୍ରାର୍ଥିନୀ ପାଇଁ ନମିନେସନ୍ ଦାଖଲ କଲି।
କେଉଁ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ଆଗାମୀର ଯେଉଁ କାମ ସବୁ ଅସମ୍ପୂର୍ଣ୍ଣ ହେଇକି ରହିଛି, ସେ କାମ ଗୁଡ଼ିକ ସବୁ ସମ୍ପୂର୍ଣ୍ଣ କରିବି ଏବଂ ନବୀନ ପଟ୍ଟନାୟକର ଯେଉଁ ଯୋଜନା ଗୁଡ଼ିକ ସବୁ ଆସୁଛନ୍ତି, ସେ ଯୋଜନା ଗୁଡ଼ିକ ସବୁ ଆଣିକି ଆଙ୍କ ପଞ୍ଚାୟତରେ କିପରି ଉନ୍ନତିମୂଳକ କାର୍ଯ୍ୟ ହେବ, ସେ କାମ ଗୁଡ଼ିକ କିପରି ହେଇପାରିବ, ଜନସାଧାରଣ କେମିତି ଉପକୃତ ହେବେ, ସେଥିପାଇଁ ମୁଁ ମୋର ଆପ୍ରାଣ ଚେଷ୍ଟା କରିବି।
ପୂର୍ବରୁ ବିଜେପି ସମର୍ଥିତ ପ୍ରାର୍ଥିନୀ ସବିତା ରାଣୀ ଦାସ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।